ଜଗା, ତୁମେ ସତରେ ଆସିଛ? ଜାଣିଛ, ଏ ଜେଲର ଚାରିକାନ୍ଥ ଭିତରେ ମୁଁ ତୁମକୁ ବହୁତ ମିସ୍ କରୁଥିଲି। ଜାଣିଛ ଜଗା, ତୁମ କଥା ନା ମୋର ସତରେ ବହୁତ ମନେ ପଡ଼ୁଥିଲା। ମୋତେ ତୁମେ ଏହି ଚାରିକାନ୍ଥ ଭିତରୁ ମୁକ୍ତି କରିନିଅ। ଆମେ ପୁଣି ଥରେ ଆମ ଦାମୀ ଘରେ ବିଳାସ ବ୍ୟସନରେ ଜୀବନ ବିତେଇବା। ଦାମୀ ଗାଡ଼ିରେ ମୁକ୍ତ ଆକାଶ ତଳେ ଉଡ଼ି ବୁଲିବା, ଆଉ ରୂପା ଥାଳି ରୂପା ଗ୍ଲାସରେ ପାଣି ପିଇବା, ଆମ ଘୋଡ଼ା ଧରି ବୁଲିବା। ଜାଣିଛ ଜଗା, ଆମ ଘରକୁ କେତେ ନେତା ମନ୍ତ୍ରୀ ଆସୁଥିଲେ। ଆମ ଘରେ ସକାଳୁ ସନ୍ଧ୍ୟା ଯାଏଁ ସମସ୍ତଙ୍କର ଲମ୍ବା ଲାଇନ୍ ଲାଗୁଥିଲା। ହେଲେ ସମସ୍ତେ ସ୍ୱାର୍ଥପର ହୋଇଗଲେ। ମୋତେ କେହି ହେଲେ ବି ଥରୁଟିଏ ଦେଖା କରିବାକୁ ଆସିନାହାନ୍ତି। ମୋର ଅତୀତ ବହୁତ ମନେ ପଡ଼ୁଛି। ଜଗା, ତୁମେ ମୋତେ ନେଇଯାଅ ତୁମ ସାଥିରେ। ରାତିରେ ଏକା ଏକା ଶୋଇ ରହି ଅର୍ଚ୍ଚନା କୁଆଡ଼େ ଜଗବନ୍ଧୁଙ୍କର ସ୍ୱପ୍ନ ଦେଖୁଥିବା ବୋଲି ଲୋକେ କହୁଛନ୍ତି। ରାତିରେ କୁଆଡ଼େ ଅର୍ଚ୍ଚନା ଭାବୁଥିଲେ ଜଗବନ୍ଧୁ ତାଙ୍କ ପାଖକୁ ଆସିଛନ୍ତି। ହେଲେ ଯେବେ ନିଦ ଭାଙ୍ଗିଗଲା, ଅର୍ଚ୍ଚନା ନିଜକୁ ଜେଲ୍ ଭିତରେ ଦେଖି ବହୁତ କାନ୍ଦିଲେ। ଅର୍ଚ୍ଚନା ସିନା ଜଗବନ୍ଧୁଙ୍କ ସ୍ୱପ୍ନ ଦେଖୁଛନ୍ତି ଆଉ ଜଗବନ୍ଧୁଙ୍କ ସହ ତାଙ୍କର ମିଳନ ହେଲା ବୋଲି ଭାବୁଛନ୍ତି, ହେଲେ ଜଗବନ୍ଧୁ କେଉଁଠି ତା କେହି ମଧ୍ୟ ଜାଣିନାହାନ୍ତି। କାରଣ ଜଗବନ୍ଧୁ ଏବେ ନିଜକୁ ଗୋପନ ରଖିଛନ୍ତି। ସେପଟେ ଓଡ଼ିଶାବାସୀ କହୁଛନ୍ତି କି ସ୍ତ୍ରୀ ଗିରଫ ହେବା ପରେ ନିଜ ପାଳି ପଡ଼ିଯିବା ଭୟରେ ଜଗବନ୍ଧୁ କୁଆଡ଼େ ନିଜକୁ କେଉଁଠି ଲୁଚାଇ ରଖିଛନ୍ତି।